ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ସଂଖ୍ୟା ମାନଙ୍କୁ ଜାଣିବାର ପାର୍ଟ 5। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଏକ୍ସରସାଇଜ 1.2 ର କ୍ୱେଶ୍ଚନ ନମ୍ବର 4 ର କ୍ୱେଶ୍ଚନ ଆନ୍ସର ଡିସ୍କସ୍ କରିବା। ଠିକ ଅଛି, ତ ସମସ୍ତେ କ୍ୱେଶ୍ଚନକୁ ଦେଖ। ଠିକ ଅଛି, ତ ଦେଖ ପିଲାମାନେ, ତମର କ୍ୱେଶ୍ଚନ ନମ୍ବର 4 ରେ କ'ଣ କ୍ୱେଶ୍ଚନ ଦେଇଛି ନା, ସେ ଦେଇଛି ବ୍ୟାଙ୍କରେ ଗୋଟେ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି, ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କୁ ଉତ୍ତର ଦିଅ। ଠିକ ଅଛି, ତ ପିଲାମାନେ, ସେ ତୁମମାନଙ୍କୁ କ'ଣ ଦେଇଛି ନା ଗୋଟେ ବ୍ୟାଙ୍କରେ ଗୋଟେ ସପ୍ତାହର ଯେତିକି ଟଙ୍କା ଜମା ହେଇଛି ସେ ସେମାନଙ୍କର ଲିଷ୍ଟ ତୁମକୁ ଦେଇଛି। ଠିକ ଅଛି, ତ ତୁମମାନଙ୍କର କାମ କ'ଣ ନା ସେଇଠୁ ଦେଖିକି ଆମେ ଯୋଉ ଅଛି କ ଖ ଗ ଘ ସେମାନଙ୍କର ଆନ୍ସର ଦବ। ଠିକ ଅଛି, ତ ପିଲାମାନେ ଦେଖ, ଫାର୍ଷ୍ଟ କ'ଣ ଦେଇଛି କରେ ଦେଇଛି କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖ। ଠିକ ଅଛି, ତ ପିଲାମାନେ ଅକ୍ଷରରେ ଲେଖିବା ପାଇଁ ହେଲେ ଫାର୍ଷ୍ଟ ତୁମମାନଙ୍କୁ ମୁଁ କ'ଣ କହିଥିଲି ତାକୁ ପଢିପାରିବା ଦରକାର। ତ ପଢିବା ପାଇଁ ତୁମମାନେ କ'ଣ କରିବ ନା କମାର ବ୍ୟବହାର କରିବ। ତ ଦେଖ, ମୁଁ ତୁମମାନଙ୍କୁ କେବଳ କମାର ବ୍ୟବହାରଟା କହିଦଉଛି, କେମିତି ପଢାଯିବ ତାକୁ କହିଦଉଛି, ତାପରେ ତୁମେ ତାକୁ ଲେଖିଦେବ। ଠିକ ଅଛି, ଦେଖ ସୋମବାର କ'ଣ ଦେଇଛି ସେ ନା 1 2 3 6 4 0 7 2। ତ କମାର ତ ବ୍ୟବହାର ସେ ତୁମକୁ ଦେଇଦେଇଛି ଆଗରୁ। ତ ପିଲାମାନେ ଏହାକୁ କେମିତି ପଢିବା ଦେଖ, ଏଇଟା କିଏ ଫ୍ୟାମିଲି ଦେଖିବା, ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତ ଏଇଟା କ'ଣ କୋଟି, ଏଇଟା କ'ଣ ନା ଲକ୍ଷ ଫ୍ୟାମିଲି, ଏଇଟା କ'ଣ ନା ହଜାର ଫ୍ୟାମିଲି। ଠିକ ଅଛି, ତ ଏହାକୁ କ'ଣ ପଢିବା ଦେଖ ପିଲାମାନେ, କ'ଣ ଏହାକୁ ପଢିବା ନା 1,23,64,072 ଟଙ୍କା। ଠିକ ଅଛି, ତ ତୁମେ ଏହାକୁ ଲେଖିପାରିବ। ସେଇଭଳିଆ ମଙ୍ଗଳବାର ଦିନ କ'ଣ କେତେ ଟଙ୍କା ଅଛି ଦେଖ ପିଲାମାନେ ନା 8692945। ଦେଖ ପିଲାମାନେ, ଏହାକୁ କେମିତି ପଢିବା ନା ଏକକ ଶତକ ହଜାର ଅୟୁତ ଲକ୍ଷ। ତ ଏଇଟା କ'ଣ ଲକ୍ଷ, ଏଇଟା କ'ଣ ନା ହଜାର। ଠିକ ଅଛି, ତ ଏହାକୁ କେମିତି ପଢିବା ପିଲାମାନେ ନା ଏଇଟା କ'ଣ 86,92,945। ଠିକ ଅଛି, ତ ଏହାକୁ ତୁମେ ଅକ୍ଷର ଲେଖିପାରିବ। ତାପରେ ସେମିତି ଦେଖ ବୁଧବାର କ'ଣ ଅଛି 80, ତାପରେ କ'ଣ ଅଛି 001। ତ ପିଲାମାନେ ଏହାକୁ କେମିତି ପଢିବା ଦେଖ, ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ। ତ ଏଇଟା କ'ଣ ନା ଲକ୍ଷ ଫ୍ୟାମିଲି, ଏଇଟା ହଉଛି କ'ଣ ନା ହଜାର ଫ୍ୟାମିଲି। ତ ଏହାକୁ କେମିତି ପଢିବା ନା 89,80,000 କ'ଣ ଏକ ଟଙ୍କା। ଠିକ ଅଛି, ସେମିତି ଦେଖ ଗୁରୁବାର, ଗୁରୁବାର କ'ଣ ଲେଖା ହେଇଛି 10872666। ଠିକ ଅଛି, ତ ଏଇଟା କ'ଣ ଲେଖା ହେଇଛି ଦେଖ, ଏକକ ଦଶକ ଶତକ ହଜାର ଅୟୁତ, ଏଇଟା କ'ଣ ହେଲା ଲକ୍ଷ ନିୟୁତ ହେଲା କୋଟି। ତାହେଲେ ଇଏ ହେଲା କ'ଣ କୋଟି ଫ୍ୟାମିଲି, ଇଏ କ'ଣ ନା ଲକ୍ଷ, ଇଏ କ'ଣ ନା ହଜାର। ଠିକ ଅଛି, ଏହା କ'ଣ ପଢିବା ଦେଖ ପିଲାମାନେ ନା 1,08,72,666। ଠିକ ଅଛି, ଲେଖିପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖ ଶୁକ୍ରବାର କ'ଣ ଅଛି ନା 9072709। ତ ପିଲାମାନେ ଏଇଟା କେମିତି ପଢିବା ଦେଖ, ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ ନିୟୁତ। ଠିକ ଅଛି, ତାହେଲେ ଏଇଟା କ'ଣ କି ଫ୍ୟାମିଲି ପିଲାମାନେ ନା ଲକ୍ଷ ଫ୍ୟାମିଲି, ଏଇଟା କି ଫ୍ୟାମିଲି ପିଲାମାନେ ନା ହଜାର। ତ ଠିକ ଅଛି, ଆଉ କେମିତି ପଢିବା ନା 90,72,709 ଟଙ୍କା। ଠିକ ଅଛି, ସେମିତି ଦେଖ କ'ଣ ଶନିବାର ଦେଖ କେତେ ଦେଇଛି ପିଲାମାନେ 6012010। ଠିକ ଅଛି, ତ ଏହା କେମିତି ପଢିବା ପିଲାମାନେ, ଏଇଟା କ'ଣ ନା ଏକକ ଦଶ ଶତକ ହଜାର ଅୟୁତ ଲକ୍ଷ, ଏଇଟା ହଉଛି କ'ଣ ନା ଲକ୍ଷ ଫ୍ୟାମିଲି, ଏଇଟା କ'ଣ ନା ହଜାର ଫ୍ୟାମିଲି। ଠିକ ଅଛି, ତ କେମିତି ପଢିବା ପିଲାମାନେ ନା 60,12,010 ଟଙ୍କା। ଠିକ ଅଛି, ତମେ ସମସ୍ତେ ଦେଖିପାରିଲ ଏଇଟା। ଆଚ୍ଛା, ତ ପିଲାମାନେ ଏବେ ତାହେଲେ କଟା ସରିଗଲା। ଠିକ ଅଛି, ଏବେ ଦେଖ ଖଟା, ସେ କ'ଣ କହିଛି ନା କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ସେ କ'ଣ କହିଲା ପିଲାମାନେ ନା କୋଉ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ଠିକ ଅଛି, ୟା କଥା ବି ମୁଁ କ'ଣ ପାର୍ଟ 1 ଭିଡ଼ିଓରେ କହିଥିଲି, ତ ସେଇଥିପାଇଁ ପାର୍ଟ 1 ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି, ତ ଏବେ ଦେଖ ପିଲାମାନେ, ତୁମମାନଙ୍କୁ ମୁଁ ସେଇଥିରେ କହିଥିଲି କ'ଣ ନା ଯେତେବେଳେ ତୁମମାନଙ୍କୁ ପଚାରିବ ସିଏ କି କୋଉ ସଂଖ୍ୟାଟି ବଡ଼, ସେତେବେଳେ ତୁମେ ଫାର୍ଷ୍ଟ କ'ଣ କରିବ ନା ଆଗେ ଯେତିକି ବି ତୁମମାନଙ୍କୁ ସଂଖ୍ୟା ଦେଇଥିବ ଫାର୍ଷ୍ଟ କ'ଣ କରିବ ନା ତାର ଡିଜିଟ୍ସ ମାନଙ୍କ ସଂଖ୍ୟା ଗଣି ନେବ। ଠିକ ଅଛି, ତ ଦେଖ ଫାର୍ଷ୍ଟରେ କେତେଟା ଡିଜିଟ୍ ଅଛି ଦେଖ ନା 1 2 3 4 5 6 7 8। ଏଠି କେତେଟା ଡିଜିଟ୍ ଅଛି ପିଲାମାନେ ନା 8ଟି। ଠିକ ଅଛି, ତ ସେଇଭଳିଆ 8ଟି। ଠିକ ଅଛି, ସେଇଭଳିଆ ଏଇଟାକୁ ଦେଖ, ଏଟାରେ କେତେଟା ଡିଜିଟ୍ ଅଛି 1 2 1 2 3 4 5 6 7, କେତେଟା ପିଲାମାନେ ନା 7ଟି। ଠିକ ଅଛି, ସେଇଭଳିଆ ଏଇଟାକୁ ଦେଖ ଏଟାକୁ ଦେଖ, 1, 2, 3, 4, 5, 6, 7। କେତେଟା ଅଛି ପିଲାମାନେ ନା 7ଟି। ସେଇଭଳିଆ ଏଇଠି କେତେଟା ଅଛି ଦେଖ ପିଲାମାନେ, 1, 2, 3, 4, 5, 6, 7, 8। କେତେଟା ଅଛି ପିଲାମାନେ ନା 8ଟି। ସେଇଭଳିଆ ଏଟା ଦେଖ ପିଲାମାନେ, 1, 2, 3, 4, 5, 6, 7। କେତେଟା ଅଛି ପିଲାମାନେ ନା 7ଟି। ସେଇଭଳିଆ ଏଇଟା ଦେଖ ପିଲାମାନେ, 1, 2, 3, 4, 5, 6, 7। କେତେଟା ଅଛି ପିଲାମାନେ ନା 7ଟି। ଠିକ ଅଛି। ତ ଏବେ ଦେଖ ନା, ତ ଏଇଟା ଗଲା କଣ 8ଟି, ଏଇଟା 7ଟି ଅଛି, ଏଇଟା ବି 7ଟି ଅଛି, ଏଇଟା 8ଟି ଅଛି, 7ଟି, 7ଟି। ଠିକ ଅଛି। ତ ପିଲାମାନେ ଦେଖ, 8ଟି, ତାହେଲେ ସବୁଠାରୁ ଅଧିକା ଅଙ୍କ କୋଉଥିରେ ଅଛି? 8ଟି। ତାହେଲେ 8ଟି କେତେଟା ଅଛି ଦେଖ ପିଲାମାନେ, ଏଠି ଇଏ ଗୋଟେ ଅଛି, ଆଉ ଗୋଟେ କିଏ ଅଛି ପିଲାମାନେ? ଏଇଟା ଗୋଟେ ଅଛି। ଠିକ ଅଛି। ଆଉ ସବୁ କଣ ନା 7ଟି, ଇଏ ବି 7ଟି, ଇଏ ବି 7ଟି, ଆଉ କଣ ଇଏ ବି, ଇଏ ତ 8ଟା ଗଲା, ଇଏ 7ଟି, ଇଏ ବି 7ଟି। ପିଲାମାନେ, ଆମେ ବୋର୍ଡ ତାହେଲେ କାହା କାହା ଭିତରେ କମ୍ପେୟାର କରିବା? ଏଇ ଦିଟା ଭିତରେ। କାହା କାହା ଭିତରେ? ଏଇ ଦିଟା ଭିତରେ। ତ ଦେଖ ପିଲାମାନେ, ଏଇଠି କଣ ଲେଖା ହେଇଛି ନା 1 କୋଟି। ୟାର ବି ତାପରେ କଣ କହିଥିଲି ପିଲାମାନେ, ସେକେଣ୍ଡ ଷ୍ଟେପ କଣ କହିଥିଲି ନା ଯେ ପଟୁ ଆମେ ପଢେ ସେଇ ସାଇଡରୁ ଦେଖିବ କି କୋଟି ଘର କାହାର ଅଧିକା ଅଛି। ବାକି ଦେଖ, ଏଠି କୋଟି ଘରେ ଇଏ 1 ଅଛି, ୟାର ବି 1 ଅଛି। ଦେଖ, ୟାର ବି 1 ଅଛି, ୟାର ବି 1 ଅଛି। ତାପରେ କଣ କହିଥିଲି? ତା ପର ସଂଖ୍ୟାକୁ ଦେଖିବ। ଦେଖ ପିଲାମାନେ, ଏଠି 23 ଅଛି, ଏଠି କଣ ଅଛି? 08 ଅଛି। ତାହେଲେ ସବୁଠୁ ବଡ କିଏ ହବ ପିଲାମାନେ ନା ଏଇଟା। ତ ଏଇଟା କେଉଁ ବାରରେ ଏଇଟା ଟଙ୍କା ଜମା କରାଯାଇଥିଲା ନା ସୋମବାର। ସେ କଣ ପଚାରିଛି ନା କେଉଁ ଦିନ କେତେ ଟଙ୍କା, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା ଲେଖ। ତାହେଲେ କୋଉ ଦିନ ପିଲାମାନେ? ସୋମବାର। କରିପାରିବ କି ନାହିଁ? ତ ସେଇଭଳିଆ ଦେଖ ଖ କୁ ସେ କହିଛି କଣ ନା କେଉଁ ଦିନ ସବୁଠାରୁ କମ ପରିମାଣ ଟଙ୍କା ଜମା କରାଯାଇଥିଲା। ଠିକ ଅଛି। କମ ଟଙ୍କା ଜମା କରିବା ପାଇଁ ହେଲେ ଆମେ କଣ ଦେଖିବା ପିଲାମାନେ? ସବୁଠୁ କମ ଡିଜିଟ କୋଉଥିରେ ଅଛି? କିନ୍ତୁ ସବୁଠୁ କମ ଡିଜିଟ ଏଠି ନାହିଁ। କଣ ଅଛି ସବୁଟା? ୟାର ବି 7 ଅଛି, ୟାର ବି ଏଠି 7 ଅଛି, ୟାର ବି କଣ ଅଛି? 7 ଅଛି, ୟାର ବି 7 ଅଛି। ତ ସବୁଟା 7 ଅଛି। ସେଥିପାଇଁ ଫାର୍ଷ୍ଟ ଆମେ କଣ କରିବା? ଇଏ ସବୁଠୁ କମ ପଚାରିଛି, ତ ଦେଖିବା କଣ ନା ଲକ୍ଷ ଫ୍ୟାମିଲିରେ କାହାର ସବୁଠାରୁ କମ ଅଛି। ଦେଖ ପିଲାମାନେ, ୟାର ଲକ୍ଷ ଫ୍ୟାମିଲିରେ କେତେ ଅଛି ନା 86। ୟାର ଲକ୍ଷ ଫ୍ୟାମିଲି କେତେ ଅଛି ନା 89। ୟାର କେତେ ଅଛି ଲକ୍ଷ ଫ୍ୟାମିଲି ନା 90। ୟାର କେତେ ଅଛି? 60। ବୁଝିପାରିଲ ପିଲାମାନେ? ତ 89, ୟାର 86, ୟାର 90, ୟାର ହଉଛି କେତେ? 60। ତ ସବୁଠୁ କମ କିଏ ହବ ପିଲାମାନେ? ଅବଭିୟସଲି ଏଇଟା ହବ। ଠିକ ଅଛି। ତ ଏଇଟା କେଉଁ ବାରରେ? ଶନିବାର। ତାହେଲେ ଏଇଟା କଣ ହବ? ଏଇ ଆମର କେତେ ନମ୍ବର ଏଟା କ୍ୱେଶ୍ଚନଟା ନା ଗରେ। ତାହେଲେ ଆନ୍ସର କେତେ ହବ? ଶନିବାର। ଓକେ ନା ନାଇଁ ପିଲାମାନେ? ତ ସେଇଭଳିଆ ଦେଖ ଘଟା, କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା? କଣ ପଚାରିଲା ସେ ନା କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା। ଫାର୍ଷ୍ଟ ଥିଙ୍ଗସ୍ ତ କିଏ କିଏ ରହିଯିବ ପିଲାମାନେ? କମ୍ପଲସରି କିଏ କିଏ ଅଛନ୍ତି ନା ଫାର୍ଷ୍ଟ ହେଲା ଯେଗୁଡାକ କେତେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ କିଛି ଅଛି କେଉଁ କେଉଁ ଦିନ? ତାହେଲେ ସୋମବାର ଗଲା, ଆଉ ଗୋଟେ କେଉଁ ଦିନ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା ପିଲାମାନେ? 1 କୋଟି 08, ହଁ, ଗୁରୁବାର। ତାହେଲେ ସୋମବାର ଗୁରୁବାର ତ ଗଲା। ଠିକ ଅଛି। ତାପରେ ଦେଖିବା କଣ ନା ଯେତିକି
ତ ଦେଖ ପିଲାମାନେ, ସୋମବାର ଓ ଗୁରୁବାର ତ କନଫର୍ମ ରହିବ, କାରଣ ଏଇ ଦୁଇଟିରେ କ'ଣ ଅଛି? 8 8ଟି ଅଙ୍କ ଅଛି। ତାମାନେ ଏମାନେ କ'ଣ 90 ଲକ୍ଷ ଠାରୁ ଅଧିକ। ଠିକ ଅଛି। ତ ଏବେ ଦେଖିବା କ'ଣ ନା 7ଟି ଅଙ୍କ ଯେତିକି ଅଛି ସେମାନଙ୍କ ମଧ୍ୟରୁ କେଉଁଠି କ'ଣ ଅଛି ନା 90 ଲକ୍ଷ ଠାରୁ ଅଧିକ ଅଛି। ତ ପିଲାମାନେ, କେବଳ ଗୋଟେ ହିଁ ଅଛି। ଦେଖ, କ'ଣ ନା ଯେଉଁଟା ଅଛି 90,72,709, ସେଟା କି ବାର ପିଲାମାନେ ନା ଶୁକ୍ରବାର। ଠିକ ଅଛି। ତ ଘର ଆନ୍ସର କ'ଣ କ'ଣ ହେବ ପିଲାମାନେ ନା ସୋମବାର, ଗୁରୁବାର, ଶୁକ୍ରବାର। ଠିକ ଅଛି। ତ ପିଲାମାନେ, ଆଜିକା ଭିଡ଼ିଓରେ ଏତିକି। ସମସ୍ତେ ପଢ଼ାପଢ଼ି କରୁଥିବ। ନେକ୍ସଟ କ୍ଲାସରେ 5 ନମ୍ବର କ୍ୱେଶ୍ଚନର ଆନ୍ସର ଡିସ୍କସ୍ କରିବା। ଠିକ ଅଛି।